ମରଣ ଯନ୍ତା ପାଲଟୁଛି ରାଜରାସ୍ତା। ଦ୍ରୁତ ଗାଡ଼ି ଚାଳନା ସାଙ୍ଗକୁ ରଙ୍ଗ ରୁଟ୍ ଡ୍ରାଇଭିଂରୁ ଅକାଳରେ ଝଡ଼ି ଯାଉଛି ଅନେକ ଜୀବନ। ତା ସହ ହେଲମେଟ୍ ଓ ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ି ଚାଳନା ମୃତ୍ୟୁର ବାହକ ହେଉଛି। ଏସବୁ ଭିତରେ ଯୁବପିଢ଼ିଙ୍କ ବେପରୁଆ ଗାଡ଼ି ଚାଳନା ଦୁର୍ଘଟଣା ମୃତ୍ୟୁ ସଂଖ୍ୟାକୁ ବଢ଼ାଉଛି। ଏବେ ଆଇନରେ ସଂଶୋଧନ ପରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଏସବୁ ଦିଗକୁ ବିଶେଷ ଧ୍ୟାନ ଦେଉଛନ୍ତି ଟ୍ରାଫିକ୍ ପୋଲିସ। ଏବେ ଆସନ୍ତୁ ନଜର ପକାଇବା ଦୁର୍ଘଟଣାର ଏମିତି ଏକ ରିପୋର୍ଟ ଉପରେ। ଆପଣ ଜାଣିପାରିବେ କେଉଁ କାରଣରୁ ଯାଉଛି କେତେ ଲୋକଙ୍କ ଜୀବନ।
ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଥିଲେ ସାବଧାନ ହୋଇଯାଆନ୍ତୁ, ଧରା ପଡ଼ିଲେ ଗଣିବେ ମୋଟା ଅଙ୍କର ଜରିମାନା। 2018 ସଡ଼କ ଦୁର୍ଘଟଣା ରିପୋର୍ଟ କହୁଛି, ରଙ୍ଗ ସାଇଡ୍ ଡ୍ରାଇଭିଂ ପ୍ରତିଦିନ ନେଉଛି 24 ଜଣ ଲୋକଙ୍କ ଜୀବନ। ଏହି ତଥ୍ୟ କହୁଛି, ଟ୍ରାଫିକ୍ ନିୟମ ନ ମାନି ଭୁଲ ରାସ୍ତାରେ ଗାଡ଼ି ଚଳାଇବା କେତେ ସାଂଘାତିକ ହେଉଛି। ଏଥିରେ ବ୍ରେକ୍ ଲଗାଇବା ପାଇଁ ବଦଳିଲା ଆଇନ। ନୂଆ ନିୟମ ଅନୁସାରେ ରଙ୍ଗ ସାଇଡ୍ରେ ଗାଡ଼ି ଚଳାଇ ଧରାପଡ଼ିଲେ 5000 ଟଙ୍କା ଫାଇନ୍ ଦେବେ।
ତାମାନେ ଗୋଟେ ଟର୍ଣ୍ଣିଂ ନେବାକୁ ହେଲେ ଆମକୁ ଯିବାକୁ ପଡ଼ିବ 1.5 କିଲୋମିଟର। ଯେଉଁ ପେଟ୍ରୋଲ ଚାର୍ଜେସଟା, ପେଟ୍ରୋଲ ରେଟ୍ ତ କମୁନି ନା, ତା ପାଇଁ କିଏ ଦାୟୀ? ଏଠି 500 ଟଙ୍କା ଫାଇନ୍ ନା। ନେକ୍ସଟ ଟାଇମ୍ ତ ଜୁହାର, ଆଉ ଏଠି ସାର୍ଙ୍କୁ ଭଲିକି ଚିହ୍ନି ଜୁହାର ହେଇକି ଗଲୁ। ନେକ୍ସଟ ଟାଇମ୍ ସେପଟରୁ ଏପଟିକି ଆସିବୁ।
ଅଛି, କିନ୍ତୁ ହେଲମେଟଟା ରୁହେ। ମିଟିଂ ତରତର ପଳେଇ ଆସିଛି ତ ମିଟିଂଟା। ଭେହିକିଲର ଯେଉଁ ଯାହା ନିୟମଟା କରାହେଇଛି, ତାର ହେଲମେଟ, କାଗଜପତ୍ର ଅପ୍ ଟୁ ଡେଟ୍, ମୋର ସବୁ ଅପ୍ ଟୁ ଡେଟ୍ ଅଛି।
ଦ୍ରୁତ ଗତି ଆଣୁଛି ମହାବିପତ୍ତି। ବେପାରୁଆ ଗାଡ଼ି ଚାଳନାରୁ ବେଶୀ ଦୁର୍ଘଟଣା ହେଉଛି। ପ୍ରତିବର୍ଷ ବଢ଼ୁଛି ମୃତ୍ୟୁ ସଂଖ୍ୟା। 2018ରେ ଦ୍ରୁତ ଗତିରେ ଗାଡ଼ି ଚାଳନାରୁ 64.4% ଜଣଙ୍କ ଜୀବନ ଯାଇଛି। ନୂଆ ନିୟମ ଅନୁସାରେ ଦ୍ରୁତ ଗାଡ଼ି ଚଳାଇ ଧରାପଡ଼ିଲେ ଆଦାୟ ହେଉଛି 5000 ଟଙ୍କା ଜରିମାନା। ସେହିପରି ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ରେ କଥା ହେବା ଘାତକ ସାବ୍ୟସ୍ତ ହେଉଛି। ଅନ୍ୟମନସ୍କ ହୋଇ କେଉଁଠି ପିଟି ହେଉଛନ୍ତି। 2018ରେ ମୋବାଇଲରେ କଥା ହୋଇ ଦୁର୍ଘଟଣାରେ 2.4% ଲୋକଙ୍କ ପ୍ରାଣହାନି ହୋଇଛି। ସଂଶୋଧିତ ମୋଟରଯାନ ଆଇନରେ ଖିଲାପକାରୀ ପକେଟରୁ ଦେବେ 5000 ଟଙ୍କା।
ଭୁଲ କରୁଛୁ ଆଉ ଆମ ସଜା ଆମେ ଏଇ ଦ୍ୱାରା ହିଁ ଆମେ ସଜା ପାଇଲେ ଆମେ ଠିକ୍ ହବୁ, ଆଉ କିଛି ନାହିଁ।
ଦୁର୍ଘଟଣା ବି ବହୁତ।
ନାଇଁ, ଦୁର୍ଘଟଣା ବହୁତ ଅତ୍ୟଧିକ ବଢ଼ୁଛି। ଆମେ ହିଁ ସଚେତନ ହେବା ଦରକାର। ଆମ ଭୁଲକୁ ଆମେ ନିଜେ ସ୍ୱୀକାର କଲେ, ଏମିତି ଫାଇନ୍ ଦେଲେ ଲୋକ ସଚେତନ ହେବେ।
ଖାନୁରାମ ବନ୍ଧ ଉପରକୁ ଆସିବା କଥା, ସେ ଏଠିକି ଚାଲି ଯାଇଛି। ଯେହେତୁ ଭୁଲ ଆସି ଭୁଲ ସେଇଟା ଆଜ୍ଞା, ଆମେ କହିବାନି ଯେ କି ସେଇଟା ଠିକ୍ ଅଛି। ଆଉ ବାପା ମା ହିସାବରେ ତ ପିଲାମାନେ ତ ଆଜିକାଲି ଯେଉଁ କଥା ନ ମାନିବା ଦ୍ୱାରା ହିଁ ଆଜି ବାପା ମାନେ ଦଣ୍ଡିତ ହେଉଛନ୍ତି।
ବିନା ହେଲମେଟ୍ ଓ ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ି ଚାଳନା ଅକାରଣରେ ନେଉଛି ଅନେକ ଜୀବନ। 2018ରେ ହେଲମେଟ୍ ପିନ୍ଧିନଥିବାରୁ 28.88% ଓ ସିଟ୍ ବେଲ୍ଟ ପିନ୍ଧିନଥିବାରୁ 16.14% ଲୋକଙ୍କ ମୃତ୍ୟୁ ହୋଇଛି। ଅର୍ଥାତ୍ ଏହି ଦୁଇଟି କାରଣରୁ ମୋଟ 68,000ରୁ ଅଧିକ ଲୋକଙ୍କ ପ୍ରାଣହାନି ଘଟିଛି। ଏବେ କଡ଼ାକଡ଼ି ଚେକିଂ ହେଉଛି ହେଲମେଟ୍ ଓ ସିଟ୍ ବେଲ୍ଟ। ଏହି ନିୟମର ଉଲ୍ଲଂଘନ କଲେ 1000 ଟଙ୍କା ଲେଖାଏଁ ଦଣ୍ଡ ଗଣିବେ।
ଏମର୍ଜେନ୍ସି ପାଇଁ ମମ ସହିତ ଆସିଥିଲା ମନ୍ଦିର, ସେଥିପାଇଁ ମମ ସହିତ ଆଇଥିଲି ତ।
ହଁ, ମାମି କ'ଣ ସୁରକ୍ଷା ଦେବେ?
ନାଇଁ।
ପୂଜାରେ ଆମେ ହେଲମେଟ୍ ପିନ୍ଧୁଛୁ। ଆଜି ପୂଜାରେ ଆସୁଛୁ ତ ହେଲମେଟ୍ ପିନ୍ଧିବାକୁ ହେବନି।
ପୂଜାରେ ହେଲମେଟ୍ ପିନ୍ଧିବାକୁ ହବନି, ପୂଜାରେ ଗାଡ଼ି ଚଳେଇବାକୁ ହବ।
ନାଇଁ, ଆମେ ପୂଜାର ହେଲମେଟ୍ କଥା ନାହିଁ ସାର୍, ଆମେ ପୂଜାରେ ଏଇଟା ଆସୁଛୁ, ହେଲମେଟ୍ ଧରୁନୁ, ହେଲମେଟ୍ ଧରି ଆସୁଛୁ ଆମେ ଗାଡ଼ି।
ନାବାଳକ ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ଦୁର୍ଘଟଣାର ଅନ୍ୟ ଏକ ମୁଖ୍ୟ କାରଣ। ବହୁ ଲୋକଙ୍କ ଜୀବନ ଯାଉଛି। ଚେକିଂରେ ଧରାପଡ଼ିଲେ ଗଣିବେ 25,000 ଟଙ୍କାର ଫାଇନ୍, 3 ବର୍ଷ ଜେଲ୍ ବ୍ୟବସ୍ଥା ଅଛି। ଏହାସହ ସମ୍ପୃକ୍ତ ନାବାଳକଙ୍କୁ 25 ବର୍ଷ ପର୍ଯ୍ୟନ୍ତ ଲାଇସେନ୍ସ ମିଳିବ ନାହିଁ। ଦେଶରେ ପ୍ରତି ଘଣ୍ଟାରେ 53ଟି ସଡ଼କ ଦୁର୍ଘଟଣା ହେଉଛି, ଯାଉଛି 17 ଜଣଙ୍କ ଜୀବନ। 2018ର ସଡ଼କ ଦୁର୍ଘଟଣା ତଥ୍ୟ ଅନୁଧ୍ୟାନରୁ ଏହା ଜଣାପଡ଼ିଛି। Bureau report, Kalinga TV.